କାର୍ଯ୍ୟକର୍ତ୍ତା ବି ଯଦି ଭାରତୀୟ ଜନତା ପାର୍ଟିରେ ମିଶିବ, ସେଠି ଦଳ ସୁଦୃଢ଼ ହେଉଛି, ସଂଗଠନ ବୃଦ୍ଧି ପାଉଛି। ଯଦି ଜଣେ ନେତା ଆସିବେ, ସଂଗଠନ ନିଶ୍ଚିତ ଭାବରେ ବୃଦ୍ଧି ପାଇବେ। ତାଙ୍କର ତ ସମର୍ଥକ ବହୁତ ଅଛନ୍ତି। ଯେଉଁମାନେ ନେତୃତ୍ୱ ନିଅନ୍ତି, ସମର୍ଥକ ଥାଆନ୍ତି। ତେଣୁ ସମର୍ଥକଙ୍କ ସହିତ ଯଦି ଆସନ୍ତି, ନିଶ୍ଚିତ ଭାବରେ ସେ ଗଞ୍ଜାମର ଆହୁରି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ।
ବିକ୍ରମ ଆରୁଖ ସିଂହ ବିଜେପିରେ ବୋଲି ଯାହା ଚର୍ଚ୍ଚା ହେଉଛି।
ମୋ ପାଖରେ ତ କିଛି ଖବର ନାହିଁ। ତୁମ ପାଖରେ ଯଦି ଖବର ଅଛି, ମୋତେ ଦବ ତୁମେ।
ସାର୍, ଅନ୍ୟ ଦଳରୁ ବିଜେପିକୁ ଆସିବା ପାଇଁ ତାଲିକା ଲମ୍ବା ଅଛି, ମୁଖ୍ୟମନ୍ତ୍ରୀ କହୁଥିଲେ। କେବଳ ଆପଣଙ୍କ କନସେଣ୍ଟ ଆଉ ସମୟ ମିଳିଲେ ସବୁ କିଛି ହେବ।
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ଥିବ, ମୁଖ୍ୟମନ୍ତ୍ରୀ ଦେଲେ ଆମେ ଚର୍ଚ୍ଚା ଆଲୋଚନା କରିବୁ।
ଗଞ୍ଜାମରେ ଆହୁରି ସଶକ୍ତ ହେବ ସାର୍ ଭାରତୀୟ ଜନତା ପାର୍ଟି? କାରଣ 11 ଜିତିଥିଲା, କ'ଣ 13 ବୋଲି ଆପଣଙ୍କ ଦଳ?
ସବୁ ଜାଗାରେ ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା ହେଉଛି। ଦଳର କାର୍ଯ୍ୟକ୍ରମ ଅନ୍ୟାନ୍ୟ ବାବଦରେ ଆମେ ଶକ୍ତି ବୃଦ୍ଧି ଗୋଟେ ରାଜନୀତି ଦଳର କାର୍ଯ୍ୟ। ତେଣୁ ଆମ ଦଳ ତ ବିଶ୍ୱାସ କରେ ଯେ ଲୋକଙ୍କୁ ଅଧିକରୁ ଅଧିକ ଲୋକ ଆମ ସାଙ୍ଗରେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, କାମ କରନ୍ତୁ। ଆଉ
ଏଭଳି ଟାଣୁଆ ନେତାଙ୍କୁ ସାର୍ ଆଣିବେ?
ଟାଣୁଆ ନେତା ଆମେ ନେବୁ ନ ନେବୁ ଦଳ ବିଚାର କରିବ। ସମସ୍ତଙ୍କୁ ଦଳ ଓପନ୍ ଅଛି, ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। କାର୍ଯ୍ୟକର୍ତ୍ତା, କର୍ମୀ, ନେତା ସମସ୍ତଙ୍କୁ ବିଜେପି ଗ୍ରହଣ କରିବା। ସେ ଯେଉଁଟାକି ଦଳ ନିଷ୍ପତ୍ତି କରିବ, ତାକୁ ମିଶାଯିବ।